ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଏ।
କି ମୁଁ ଏମିତି ଗୋଡ଼ରେ ବସିଥିଲି ଷ୍ଟେଜରେ, କିଛି ଜଜ୍ କହୁଥିଲେ, ମୁଁ ମାଇକ୍ ଛଡ଼େଇକି ନେଇ ଆସିଲି ଆଉ 15 ମିନିଟ୍ ଗାଇଲି। ତାପରେ ମାଇକ୍ ଛଡ଼େଇକି ସେମାନେ ଯେତେବେଳେ ନେଇଗଲେ ସ୍ପିଚ୍ ଦେବା ପାଇଁ, ମୁଁ ବହୁତ କାନ୍ଦିଥିଲି। କିନ୍ତୁ ମୋର ବହୁତ ଇଚ୍ଛା ଅଛି କି ମୋତେ ଯେବେ ଟାଇମ୍ ମିଳିବ, ମୁଁ ନିଜେ ଗୋଟେ ଗୀତ ଲେଖିବି ଆଉ ତାକୁ ନିଜେ କମ୍ପୋଜ କରିକି ଗାଇବା ପାଇଁ। ଏଇଟା ମୋର ବହୁତ ଇଚ୍ଛା ଅଛି।
ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ମୋତେ ଅରିଜିତ ସିଂ ଏବେ କରେଣ୍ଟଲି ବଲିଉଡ଼ରେ ମୋତେ ବହୁତ ଭଲ ଲାଗନ୍ତି।
खामोशियाँ, तेरे मेरे खामोशियाँ।
ଏବେ ମୋର ଗୋଟେ ନୂଆ ହବି ଷ୍ଟାର୍ଟ ହେଇଛି କି ମୋତେ ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରୁ ହିଁ ହୋମ୍ ୱାର୍କଆଉଟ୍ସ ବଗେରା, ଡାଏଟ୍ ଉପରେ ଟିକେ ଫୋକସ୍ କରେ, ବଟ୍ ଏବେ କିଛି ଦିନ ହେବ, କିଛି ମାସ ହେବ ମୁଁ ଜିମ୍ ଯିବା ଷ୍ଟାର୍ଟ କରିଛି ଆଉ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
ଆପଣଙ୍କୁ ଆପଣଙ୍କ ବେଷ୍ଟ ଫ୍ରେଣ୍ଡକୁ କଲ୍ କରିବାକୁ ପଡ଼ିବ ଏବେ କ୍ୟାମେରା ସାମ୍ନାରେ। କରିପାରିବେ?
ଓକେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରତୀକ୍ଷା ଆପଣଙ୍କୁ ସ୍ୱାଗତ କରୁଛି ଆରମ୍ ଡିଜିଟାଲର ଏକ ଦମଦାର ଏପିସୋଡକୁ, ଯେଉଁଠାରେ ହେବ ବହୁତ ସାରା ଖଟା ମିଠା କଥା ଓ ମଜାମସ୍ତି। ଦର୍ଶକ ବନ୍ଧୁ, ଆମ ସହ ଆଜି ଯିଏ ଅତିଥି ଅଛନ୍ତି ସେ ବହୁତ ହି ଖାସ୍। ସେ ନିଜର ମଧୁର କଣ୍ଠରେ ଓଡ଼ିଶାବାସୀଙ୍କ ମନ ଜିଣି ପାରିଛନ୍ତି। ତ ଡେରି କରିବାନି, ଚାଲନ୍ତୁ ତାଙ୍କୁ ଇନଭାଇଟ୍ କରିବା। ସେ ଆଉ କେହି ନୁହନ୍ତି, ଆପଣମାନଙ୍କ ଫେଭରେଟ୍, ମୋର ଫେଭରେଟ୍ ମିସ୍ ସାସ୍ୱତୀ ଦାସ।
ନମସ୍କାର।
ନମସ୍କାର ଆଣ୍ଡ welcome Saswati. ଆରମ୍ ଡିଜିଟାଲର ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ଆଉ ବହୁତ ବହୁତ ଧନ୍ୟବାଦ ମୋତେ ଆଜିର ଏପିସୋଡ଼ରେ ଡାକିବା ପାଇଁ।
ନିଶ୍ଚିନ୍ତ ଭାବରେ। ଆପଣଙ୍କୁ କେମିତି ଲାଗୁଛି ଆଜି ଆମ ଏପିସୋଡକୁ ଆସି? ଏକ୍ସାଇଟେଡ୍ ଅଛ ନା ଡର ଲାଗୁଛି?
ନିହାତି ବହୁତ ଏକ୍ସାଇଟେଡ୍ ତ ଅଛି, ଆଉ ଟିକେ ଏକ୍ସାଇଟେଡ୍ ଅଛି କି କ'ଣ କ'ଣ କ୍ୱେଶ୍ଚନ୍ସ ଆସିବ ସେଇ ସବୁ ପାଇଁ।
ନିଶ୍ଚିନ୍ତ ଭାବରେ ଟିକେ ନର୍ଭସ୍ ରହିବ, କିନ୍ତୁ ଡରିବାର କିଛି ବି ନାହିଁ। ଯେହେତୁ ଆମ ସହ ଆଜି ଜଣେ କଣ୍ଠଶିଳ୍ପୀ ଜଡ଼ିତ ହୋଇଛନ୍ତି, କାହିଁକି ନା ଶୋକୁ ଏକ ଗୀତ ଠାରୁ ଆରମ୍ଭ କରାଯାଉ, ଅଡ଼ିଏନ୍ସଙ୍କ ପାଇଁ ଗୋଟେ ଭଜନ।
ନିହାତି। ଯେହେତୁ ମୋ ଘର ପୁରୀ, ଆଉ ତେଣୁ ମୁଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାଙ୍କ ପୁରାତନ ରଚନାରୁ ଗୋଟେ କିଛି ଫାର୍ଷ୍ଟ ଗାଇକି ଶୁଣେଇବା ପାଇଁ ଚାହୁଁଛି।
ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଏ, ଡକା ପକାଇ ଗରୁଡ଼ ପଛରେ ବକାରେ ମୋ ଆର୍ତ ଶୁଣ ସତ୍ୱର ହେ, ଢକା ବାଜୁଛି ମହିମା ହେ, ଢକା ବାଜୁଛି ମହିମା। ଠକାର କରି କର୍ଣ୍ଣି ଗିର ନ ଶୁଣ କାହିଁକି ବିଚିତ୍ର କର୍ମ ହେ, କାହିଁକି ବିଚିତ୍ର କର୍ମ, କାହିଁକି ବିଚିତ୍ର କର୍ମ।
ବହୁତ ହି ବଢ଼ିଆ ଗାଇଲେ, ବହୁତ ହି ଭଲ ଲାଗିଲା ଆପଣଙ୍କର। ତ ସାସ୍ୱତୀ, ଆପଣଙ୍କର ଏଇ ସଙ୍ଗୀତ ଜୀବନର ମାନେ ପ୍ରେରଣା ଆପଣଙ୍କୁ କେଉଁଠୁ ମିଳିଲା ଆପଣଙ୍କୁ?
ପ୍ରକୃତରେ ମୋ ମାମା ପାପା ଦୁଇ ଜଣ ଯାକର ବହୁତ ଇଚ୍ଛା ଥିଲା ଗୀତ ଗାଇବା ପାଇଁ ପିଲାବେଳୁ। ସେତେବେଳେ ସେମାନେ ସ୍କୋପ୍ ପାଇନଥିଲେ, ତ ସେମାନେ ଗାଇପାରିନଥିଲେ। ଯେତେବେଳେ ମୁଁ ବହୁତ ଛୋଟ ଥିଲି, ମୋର ନିଜର ଗୋଟେ ବହୁତ ଇଣ୍ଟରେଷ୍ଟ ଆସିଲା। ଟେପ୍ ରେକର୍ଡ଼ର ସେତେବେଳେ ଥିଲା, ତ ଟେପ୍ ରେକର୍ଡ଼ରରେ ସେତେବେଳେ କ୍ୟାସେଟ୍ ଆସେ, ତାକୁ ଶୁଣି ଶୁଣି ମୁଁ ବହୁତ ଶୁଣେ ଆଉ ମୋର ଗୀତ ଗୁଡ଼ାକ ଅଟୋମେଟିକାଲି ସୁର ସହିତ ମନେ ରହିଯାଏ। ତ ଛୁଆବେଳେ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ମୁଁ ଯାଇକି ଷ୍ଟେଜ୍ରେ ମାଇକ୍ ଛଡ଼େଇକି ଗାଇଥିଲି। ତ ତା ପରଠୁ ଘରେ ଜାଣିଲେ କି ନାଇଁ, ଇଏ ଗାଇବ ଆଗକୁ। ତ 7 ବର୍ଷ ଯେତେବେଳେ ମୋତେ ହେଇଥିଲା, ମୋତେ ଫର୍ମାଲି ସେମାନେ ହିନ୍ଦୁସ୍ତାନୀ ଭୋକାଲ ଟ୍ରେନିଂ ଦେଲେ ଗୁରୁ ପ୍ରିୟବ୍ରତ ରୟଙ୍କ ପାଖରେ। ଆଉ ତା ପରଠୁ ମୁଁ ଶିଖିବା, ଗାଇବା, ଷ୍ଟେଜ୍ ପରଫର୍ମ କରିବା ଏସବୁ ଚାଲୁ ରଖିଛି।
ଆଚ୍ଛା, ତାହେଲେ ଆପଣଙ୍କର ଘରେ ବାବା, ଜେଜେବାପା ସମସ୍ତେ ହିଁ ସିଙ୍ଗର ଥିଲେ, କମ୍ପୋଜର ଥିଲେ ଫାଷ୍ଟରୁ?
ହଁ, ମୋ ଜେଜେବାପା ଗୀତ ଲେଖନ୍ତି ଆଉ କମ୍ପୋଜ ବି କରନ୍ତି। ମୋ ଆଈଙ୍କର ବି ସିମିଲାର ଇଣ୍ଟରେଷ୍ଟ ଥିଲା, କିନ୍ତୁ କେହି ବି ବାହାରକୁ ବାହାରିକି ଷ୍ଟେଜରେ ଗାଇବା, ପବ୍ଲିକ ପରଫର୍ମାନ୍ସ ଦେବା, ଏସବୁ ଜିନିଷ କାହାର ନଥିଲା। ସେଇଟା ମୁଁ ମୋ ଫ୍ୟାମିଲିରେ ମୁଁ ଫାର୍ଷ୍ଟ ଯିଏକି ଏଇ ଜିନିଷଟା କଲି।
ଆପଣ ହିଁ ଫାଷ୍ଟ ଯିଏକି ଷ୍ଟେଜ ପ୍ରୋଗ୍ରାମ କରିଛନ୍ତି?
ଆଜ୍ଞା।
ଯାଇକି?
ହଁ।
ତ ଆପଣ ଫାର୍ଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ ଯେଉଁ କଲେ, ତାର ଅନୁଭୂତିଟା କେମିତି ଥିଲା?
ପ୍ରଥମ ଷ୍ଟେଜ୍ ପ୍ରୋଗ୍ରାମ ଯଦି ମୁଁ କହିବି, ତାହେଲେ ମୋତେ 3 ବର୍ଷର ହେଇଥିଲା। ମୋର ମନେ ବି ନାହିଁ। ମୁଁ ଏ ଇନସିଡେଣ୍ଟଟା ମୁଁ ପରେ ଶୁଣିଛି ଅଲଗା ଲୋକମାନଙ୍କଠୁ କି ମୁଁ ଏମିତି ଗୋଡ଼ରେ ବସିଥିଲି ଷ୍ଟେଜରେ, କିଛି ଜଜ୍ କହୁଥିଲେ, ମୁଁ ମାଇକ୍ ଛଡ଼େଇକି ନେଇ ଆସିଲି ଆଉ 15 ମିନିଟ୍ ଗାଇଲି। ତାପରେ ମାଇକ୍ ଛଡ଼େଇକି ସେମାନେ ଯେତେବେଳେ ନେଇଗଲେ ସ୍ପିଚ୍ ଦେବା ପାଇଁ, ମୁଁ ବହୁତ କାନ୍ଦିଥିଲି। ତାପରେ ଶିଖିଲା ପରେ ଧୀରେ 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 ସ୍କୁଲ ତରଫରୁ କିଛି ପରଫର୍ମାନ୍ସ ହେଲା, ଏସବୁ ଦେଇ ଦେଇକି ମୋର ଷ୍ଟେଜ୍ ପରଫର୍ମାନ୍ସ ମୁଁ ଷ୍ଟାର୍ଟ କଲି।
ଓ, ବହୁତ ହି ବଢ଼ିଆ। ଆପଣ ଫାର୍ଷ୍ଟ ଷ୍ଟେଜ୍ ପ୍ରୋଗ୍ରାମରେ କେତେ ଟଙ୍କା ନେଇଥିଲେ?
ମୋର ମ୍ୟାଡ଼ାମ୍ ମନେ ନାହିଁ, କିନ୍ତୁ ମୋର ଯେତିକି ମନେ ପଡ଼ୁଛି, ମୋ ଫାର୍ଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ ବହୁତ ଜିନିଷ ଫ୍ରିରେ କରିଛି, କାହିଁକିନା ମୁଁ ସ୍କୁଲ ତରଫରୁ କରେ ସେ ଜିନିଷ ଗୁଡ଼ାକ, ମ୍ୟୁଜିକ୍ ସ୍କୁଲ ତରଫରୁ କରେ। ତ ପ୍ରଥମେ ପ୍ରଥମେ ସେମିତି କିଛି ପଇସାର ନଥିଲା। ଧୀରେ ଧୀରେ ଯେତେବେଳେ ମୁଁ ଜାଣିଲି କି ନାଇଁ, ଏଇଟା ଗୋଟେ ପ୍ରଫେସନ୍, ତ ତାପରେ ମୁଁ ପଇସା ନେବା ଷ୍ଟାର୍ଟ କଲି।
କେତେରୁ ଷ୍ଟାର୍ଟ କରିଥିଲେ?
ମୋର ମନେ ଅଛି, ମୋର ଫାର୍ଷ୍ଟ ଶୋରେ ମୋତେ 500 ମିଳିଥିଲା ପ୍ରଥମେ। ଆଉ ଏଇଟା ଥିଲା ବୋଧେ 2014 କିମ୍ବା 15ରେ।
ଆଚ୍ଛା, ତାପରଠୁ ଏବେ ଲାଗୁ ରହିକି ଏବେ ଷ୍ଟେଜ୍ କରୁଛନ୍ତି, ଡେଲି ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି?
ଅଲମୋଷ୍ଟ।
ହଁ, ଆପଣଙ୍କର ଏବେ ଜବ୍ ନା କ'ଣ ଷ୍ଟଡି ବଗେରା?
ହଁ, ନାଇଁ, ଷ୍ଟଡି ବି ମୋର ଆକ୍ଚୁଆଲି ଭଲ। ଏମିତି ନାହିଁ କି ଷ୍ଟଡି ଖରାପ ହେଇଥିଲେ ମେ ବି ମୁଁ ଛାଡ଼ି ଦେଇଥାନ୍ତି, କମ୍ପ୍ଲିଟଲି ମ୍ୟୁଜିକକୁ ସୁଇଚ୍ କରିଦେଇଥାନ୍ତି। ବଟ୍ ଷ୍ଟଡି ବି ଠିକ୍ ଠାକ୍ ଥିଲା, ତେଣୁ ପାଠ ବି ପଢ଼ିବାକୁ ପଡ଼ିଲା। ଏବେ ମୁଁ ଆଜ୍ ଏ ଗେଷ୍ଟ ଫ୍ୟାକଲ୍ଟି କାମ କରୁଛି ସୁରଜମଲ ସାହା କଲେଜରେ as a lecturer in zoology। ଆଉ ତା ବାଦେ ମ୍ୟୁଜିକ୍ ତ ସବୁବେଳେ ଚାଲିଛି ହିଁ, ପ୍ଲସ୍ ମୋର ଅଲଗା ପ୍ରିପାରେସନ୍ ବି ଚାଲିଛି, ମାନେ ପରମାନେଣ୍ଟ ଜବ୍ସ ବଗେରାର କମ୍ପିଟେଟିଭର ପ୍ରିପାରେସନ୍ ଚାଲିଛି।
ଆଚ୍ଛା, କେମିତି ହ୍ୟାଣ୍ଡେଲ କରୁଛ ନିଜ ପ୍ରଫେସନ ଆଣ୍ଡ ନିଜର ଫ୍ୟାସନ ଲାଇଫକୁ?
ବହୁତ ଟଫ୍, ଇଜି ତ ନୁହଁ ବିଲକୁଲ, ଆପଣ ଜାଣିଥିବେ। ଦିଟା କାମ କରିବା ବହୁତ କଷ୍ଟ। ମୁଁ ଟ୍ରାଏ କରେ ମ୍ୟାକ୍ସିମମ୍ ଟାଇମ୍ କି ଦିଟା ଜିନିଷକୁ ଅଲଗା ଅଲଗା ରଖିବା ପାଇଁ। ମାନେ ମୁଁ ଷ୍ଟେଜ୍ ପ୍ରୋଗ୍ରାମରେ କମ୍ପ୍ଲିଟଲି ଅଲଗା, ମୁଁ ମୋର ଗୀତ ଗାଇବା ଟାଇମ୍ରେ କମ୍ପ୍ଲିଟଲି ଅଲଗା, ଆଉ ପଢ଼େଇବା ଟାଇମ୍ରେ ବା ନିଜେ ପଢ଼ିବା ଟାଇମ୍, ଏ ଦୁଇଟାକୁ ମୁଁ ବହୁତ ସେପାରେଟ୍ କରେ। ମୁଁ ଚାହେଁନି ଦୁଇଟା ଯାକ କେବେ ବି ମିକ୍ସ ହଉ, ତ ସେମିତି ହିଁ ବାସ୍ ମ୍ୟାନେଜ୍ କରେ।
ଆଚ୍ଛା, ତ ଆପଣଙ୍କର ଏମିତି କିଛି ଗୀତ ଆପଣ ଲେଖିଛନ୍ତି ଯୋଉଟାକି ଆପଣ ଲୋକଲୋଚନକୁ ଆସିବାକୁ ଦେଇନାହାନ୍ତି, ଆପଣ ନିଜ ସିକ୍ରେଟଲି ରଖିଛନ୍ତି ସେ ଗୀତକୁ?
ନା, ସେମିତି କିଛି ଗୀତ ଏବେ ଯାଏଁ ହେଇନି। ମୁଁ ଲେଖା ଲେଖି ଆକ୍ଚୁଆଲି ଏତେ ମାନେ ପୋଏଟ୍ରିରେ ଏତେ ଭଲ ନୁହଁ। ଆର୍ଟିକଲ ଲେଖିପାରେ, ଗପ ଲେଖିପାରେ, ବଟ୍ ପୋଏଟ୍ରି ଏତେ ଭଲ ନୁହଁ, ତ ମୁଁ ଲେଖିନି ଏବେ ଯାଏଁ। କିନ୍ତୁ ମୋର ବହୁତ ଇଚ୍ଛା ଅଛି କି ମୋତେ ଯେବେ ଟାଇମ୍ ମିଳିବ, ମୁଁ ନିଜେ ଗୋଟେ ଗୀତ ଲେଖିବି ଆଉ ତାକୁ ନିଜେ କମ୍ପୋଜ କରିକି ଗାଇବା ପାଇଁ। ଏଇଟା ମୋର ବହୁତ ଇଚ୍ଛା ଅଛି।
ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ମୋର ତ ବହୁତ ଜଣ ତ ଫେଭରେଟ୍ ସିଙ୍ଗର ଅଛନ୍ତି, ବଟ୍ ମୋତେ ଅରିଜିତ ସିଂ ଏବେ କରେଣ୍ଟଲି ବଲିଉଡ଼ରେ ମୋତେ ବହୁତ ଭଲ ଲାଗନ୍ତି, ଆଉ ସୁନିଧି ଚୌହାନ ଫିମେଲ୍ ସିଙ୍ଗରରେ। ଆଉ ପୁରୁଣା ସିଙ୍ଗରମାନଙ୍କ ଭିତରେ ମୋତେ ବେଗମ ଅଖତର ଆଉ ଆମର, ହଁ, ବେଗମ ଅଖତର ହିଁ ବହୁତ ଭଲ ଲାଗନ୍ତି। ଗଜଲ ସିଙ୍ଗର ମାନେ ଗୁଲାମ ଅଲି ଖାନ ଯେମିତି ହେଇଗଲେ, ବହୁତ ପସନ୍ଦ।
ଅରିଜିତ ସିଂଙ୍କ ଗୀତରୁ ଗୋଟେ ଗୀତ ହେଇଯାଉ।
ନିହାତି। खामोशियाँ आवाज है, तुम सुनने तो आओ कभी, छू कर तुम्हें खिल जाएंगे, घर इनको बुलाओ कभी। बेकरार है बात करने को, कहने दो इनको जरा, खामोशियाँ तेरी मेरी खामोशियाँ, खामोशियाँ, लिपटी हुई खामोशियाँ, हाँ।
ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଗାଇଲେ ଆପଣ। ଆପଣଙ୍କର ଗୀତ ଛଡ଼ା ଆଉ କୋଉଥିରେ ରୁଚି ଅଛି?
ଗୀତ ଛଡ଼ା ମୋତେ ରୋଷେଇ କରିବା ପାଇଁ ଭଲ ଲାଗେ। ଏବେ ମୋର ଗୋଟେ ନୂଆ ହବି ଷ୍ଟାର୍ଟ ହେଇଛି କି ମୋତେ ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରୁ ହିଁ ହୋମ୍ ୱାର୍କଆଉଟ୍ସ ବଗେରା, ଡାଏଟ୍ ଉପରେ ଟିକେ ଫୋକସ୍ କରେ, ବଟ୍ ଏବେ କିଛି ଦିନ ହେବ, କିଛି ମାସ ହେବ ମୁଁ ଜିମ୍ ଯିବା ଷ୍ଟାର୍ଟ କରିଛି ଆଉ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ସେଇଟା ବି ଏବେ ଗୋଟେ ହବି ହିସାବରେ ମୁଁ ନେଇଛି।
ବହୁତ ହି ବଢ଼ିଆ। ଆପଣ କେବେ ଭାବିଛନ୍ତି ଯେ ଆପଣ ଯଦି ସିଙ୍ଗର ନ ହେଇଥାନ୍ତେ ତ ଆପଣ କୋଉ ପ୍ରଫେସନରେ ଯାଇଥାନ୍ତେ, କ'ଣ କରିଥାନ୍ତେ?
ସିଙ୍ଗର ନ ହେଇଥିଲେ ଟିଚର ହିଁ ହେଇଥାନ୍ତି। ଅଲରେଡ଼ି ଯୋଉଟା କରୁଛି, ମୋତେ ପଢ଼େଇବା ପାଇଁ ବି ବହୁତ ଭଲ ଲାଗେ।
ଆଉ ମେ ବି ଯଦି ମାନେ ଫ୍ୟୁଚରରେ କିଛି ହେଇପାରିବି, ମେ ବି ଫିଟନେସ୍ ଉପରେ କିଛି କରିପାରିଲି, ତ ସେଇଥିପାଇଁ ବି ମୁଁ ଇଣ୍ଟରେଷ୍ଟେଡ୍ ରହିବି।
ଆପଣ ନ୍ୟୁ ଜେନେରେସନର ସିଙ୍ଗର ଯେଉଁମାନେ ଆସୁଛନ୍ତି, ତାଙ୍କୁ କ'ଣ ମୋଟିଭେସନ୍ ଦେବାକୁ ଚାହିଁବେ?
ମୁଁ ଏହା ମୋଟିଭେସନ୍ ଦେବା ପାଇଁ ଚାହିଁବି କି do not stop. ଏବେ ନୂଆରେ ବହୁତ ଟ୍ୟାଲେଣ୍ଟେଡ୍ ସିଙ୍ଗର୍ସ ଆସୁଛନ୍ତି, ସେମାନେ ସାଇମଲ୍ଟାନିୟସଲି ବହୁତ ଜିନିଷ କରୁଛନ୍ତି, ରେକର୍ଡ଼ କରୁଛନ୍ତି, ଗିଟାର ପ୍ଲେ କରୁଛନ୍ତି, ଆଉ ତା ସହିତ ଅଲଗା ସବୁ ଇନଷ୍ଟ୍ରୁମେଣ୍ଟସ୍ ପ୍ଲେ କରିକି ମାନେ ଗୀତ ବି ଗାଉଛନ୍ତି। ତ I just want to tell you କି ଆଜିକାଲି ପ୍ୟାରେଣ୍ଟସ୍ ଜେନେରେସନ୍ ବହୁତ ଚେଞ୍ଜ ହେଇଗଲାଣି। ତ ଏମିତି ତମକୁ ଆଟଲିଷ୍ଟ ଆଉ କିଏ କହିବେନି କି ତମେ ଗୀତ ଗାଅନି। ତ ତମେ କେବେ ମାନେ ଏସବୁ ପ୍ରେସରରେ ପ୍ରେସରାଇଜ ହେଇକି ଗୀତ ଛାଡ଼ିଦେବା, ଏସବୁ କେବେ କରନି, ବାସ୍ କ୍ୟାରି ଅନ୍।
ଆପଣଙ୍କ ଘରେ କେବେ ପ୍ରେସର ଦେଇନାହାନ୍ତି ଯେ ତୁ ନିଜର କ୍ୟାରିୟର ଉପରେ ଫୋକସ୍ କର, ଏଇଥିରେ କାହିଁ ଫୋକସ୍ କରୁଛୁ, ଏମିତି କେବେ କହିନାହାନ୍ତି?
ମ୍ୟାଡ଼ାମ୍, ମୋ ଫ୍ୟାମିଲି ଆକ୍ଚୁଆଲି ଏମିତି କି ମୋତେ ଦୁଇଟା ଯାକ କରିବା ପାଇଁ ପ୍ରେସରାଇଜ କରାଯାଇଛି। ମାନେ ମୋ ପାପା ଆଉ ମୋ ଭଉଣୀ। ମୋ ଭଉଣୀ ଜଣେ ଡକ୍ଟର, ତ ସିଏ କେବେ ବି ମାନେ ମୋତେ ଇଏ କରିନାହାନ୍ତି କି ତୁ ପଢ଼ାକୁ ଇଗ୍ନୋର କରେ, ତ ତୁ ସାଇନ୍ସ ନେ, ତୁ ପଢ଼େ, ଏଇସବୁ ଜିନିଷ ବି କହିଛନ୍ତି। ତା ସହିତ ମୋ ମମିଙ୍କର ମାନେ ମୋ ମ୍ୟୁଜିକକୁ ନେଇକି କେବେ ମୋତେ ସେ ବ୍ୟାକ୍ଆଉଟ୍ କରିବାକୁ ଦେଇନାହାନ୍ତି। ଲାଇକ୍ ଏଇ ପଏଣ୍ଟରେ ଯଦି ମୁଁ ଗାଉଛି ତ ଖାଲି ମୋ ମାମାଙ୍କ ପାଇଁ, because ଯେତେବେଳେ ଏଇ ଜିନିଷଟା କହିଦେବାଟା ବହୁତ ଇଜି, ବଟ୍ ଆପଣ ବାହାରେ ଶୋ କରିବେ, ଲେଟ୍ ନାଇଟ୍ ଶୋ ସରିବ, ଆପଣ ସେଫଲି ଘରକୁ ଯିବେ, ଆଉ ଏଇ ଜିନିଷଟା ଯଦି ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ନଥିବ ତ ବିଲକୁଲ ହେଇ ହିଁ ପାରିବନି। ମୁଁ ଦେଖିଛି ବହୁତ ଭଲ ଭଲ ଝିଅମାନେ, ସେମାନେ ଗାଇବା ଛାଡ଼ି ଦିଅନ୍ତି because show late night ସରେ, ତାଙ୍କୁ କେହି ଘରକୁ ନେଇପାରନ୍ତିନି। ତ ସେଥିପାଇଁ କି ମମି ମୋତେ ବ୍ୟାକ୍ କଲେ ବୋଲି ମୁଁ ଆଜି ଗାଉଛି ବି। ତ ମୋତେ ଦୁଇଟା ଯାକ ପାଇଁ ହିଁ ପ୍ରେସରାଇଜ କରାଯାଇଛି କହିବାକୁ ଗଲେ।
ଆପଣ ବାବା ସିଙ୍ଗର ଥିଲେ ବୋଲି ଆପଣ ଏବେ ସିଙ୍ଗର ହେଇପାରିଛନ୍ତି, ଆଉ ଆପଣ ମାମା ଏବେ ସେ ଟିଚର ଥିଲେ ବୋଲି ଆପଣ ଏବେ ଜଣେ ଭଲ ଲେକ୍ଚର ମଧ୍ୟ ହେଇପାରିଛନ୍ତି ନା?
ହଁ, ମୋ ମାମା ବାପା ଦି ଜଣ ଯାକ ଟିଚର ଥିଲେ। ମୋ ମାମାଙ୍କୁ ଜବ୍ ଛାଡ଼ିବାକୁ ପଡ଼ିଲା ଆମ ମାନଙ୍କ ପାଇଁ।
ହଁ ହଁ
ତ ହଁ, ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଆମ ଆଉଟଫିଟ୍ ଆଜି କାଫି ସିମିଲାର ଅଛି, ସେମ୍ ଟର୍ଟଲ ନେକ୍ ସ୍ୱେଟର ଆଉ ଟ୍ରାଉଜର୍ସ।
ମୁଁ ଆଗରୁ ହିଁ ପ୍ରେଡିକ୍ଟ କରିଦେଇଥିଲି ଆମେ ଏକାଠି ପିନ୍ଧିବା ବୋଲି। ନିହାତି ଭାବରେ ଗୋଟେ ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ରୋମାଣ୍ଟିକ ଗୀତ ହେଇଯାଉ।
यूं ही बरस बरस काली घटा बरसे, हम यार भीग जाए इस चाहत के बारिश में। मेरे खुले खुले लटों को सुलझाए तू अपनी उंगलियों से, मैं तो हूँ इसे ख्वाहिश में। सर्दी की रातों में हम सोए रहे एक चादर में, हम दोनों तन्हा हो ना कोई भी रहे इस घर में। जरा जरा बहकता है, महकता है आज तो मेरा तन बदन, मैं प्यासी हूँ, मुझे भर ले अपनी बाहों में है मेरी कसम तुझको सनम, दूर कहीं ना जा, ये दूरी कहती है पास मेरे आ जा, आ जा रे, आ आ।
ବହୁତ ହି ସୁନ୍ଦର ଗାଇଲେ ଆପଣ। ଏତେ ସୁନ୍ଦର ଗାଉଛନ୍ତି, ସେଇ ହିସାବରେ ଗୋଟେ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଯେ ଆପଣ ଫ୍ୟାନ୍ସ ଆପଣଙ୍କୁ ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ କୋଉଟା ଦେଇଥିଲେ? ଏମିତି କିଛି ଅଛି କମେଣ୍ଟ ଯୋଉଟାକି ଆପଣ ବହୁତ ହି ଭଲ ଲାଗିଲା, ମନକୁ ଛୁଇଁଥିଲା ସେଇଟା?
ଗୋଟେ ଥର ମୋ ପାପା ଆଉ ମୁଁ ଘରେ ବସିକି କାଜୁଆଲି ଗୋଟେ ଗୀତ ଗାଇକି ଏମିତି କାରାଓକେରେ ରେକର୍ଡ କରିକି ପକେଇଥିଲୁ। ସେଇଥିରେ ବହୁତ ସାରା କମେଣ୍ଟସ୍ ଆସିଥିଲା ଆଉ ବହୁତ ଜଣ କମେଣ୍ଟ ଦେଇଥିଲେ କି ଯେହେତୁ ପାପା ଭଲ ଗାଉଛନ୍ତି ସେଥିପାଇଁ ମୁଁ ଗାଉଛି, କି ଏବେ ଜାଣିଲୁ ଟ୍ୟାଲେଣ୍ଟ କୋଉଠୁ ଆସିଲା। ସେଇ ପଏଣ୍ଟଟା ମୋତେ ବହୁତ ଭଲ ଲାଗିଥିଲା।
ଆଚ୍ଛା, ତ ଏବେ ଆମର ଗୋଟେ ରାଉଣ୍ଡ ଆରମ୍ଭ କରିବା। ଏବେ ଆମର ଗୋଟେ ଫନି କ୍ୱେଶ୍ଚିନ୍ ରାଉଣ୍ଡ ଆରମ୍ଭ କରିବା, ଯୋଉଥିରେ କି ଆପଣଙ୍କୁ କିଛି ମୁଁ କିଛି ଡେୟାର ଦେବି, ଆପଣଙ୍କୁ ସେଟା କମ୍ପ୍ଲିଟ୍ କରିବାକୁ ପଡ଼ିବ।
Sure. ଓକେ।
ଠିକ୍ ଅଛି। ଆପଣଙ୍କୁ ଫାର୍ଷ୍ଟ ଆପଣଙ୍କର ଗୁଗଲର ଫାର୍ଷ୍ଟ ସର୍ଚ୍ଚ କ'ଣ ଅଛି history?
ଦେଖିବାକୁ ପଡ଼ିବ। ଓକେ।
ଦେଖିବାକୁ ପଡ଼ିବ।
କାଲି ରାତିରେ ମୁଁ ଗୋଟେ ଶୋ କରିଥିଲି, ତ ସେଠି ମୋତେ ଗୋଟେ ଓଡ଼ିଆ ସଙ୍ଗ ଡିମାଣ୍ଡ ଆସିଥିଲା, ଚନ୍ଦ୍ରମଲ୍ଲୀ ହସେ, ଯାହାର ଲିରିକ୍ସ ମୋର ମନେ ନଥିଲା। ତ ମୋର ଫାଷ୍ଟ ଗୁଗଲ ସର୍ଚ୍ଚ ହେଲା ଲିରିକ୍ସ ଅଫ୍ ଚନ୍ଦ୍ରମଲ୍ଲୀ ହସେ, ଗୋଟେ ବହୁତ ଅକ୍ଷୟ ମହାନ୍ତିଙ୍କର ପୁରୁଣା ଗୀତର।
ବହୁତ ହି ବଢ଼ିଆ। ଆପଣ ନେକ୍ସଟ ହେଉଛି କି ଆପଣଙ୍କୁ ଆପଣଙ୍କ ବେଷ୍ଟ ଫ୍ରେଣ୍ଡକୁ କଲ୍ କରିବାକୁ ପଡ଼ିବ ଏବେ କ୍ୟାମେରା ସାମ୍ନାରେ, କରିପାରିବେ?
ଓକେ।
ହଁ।
ସ୍ପିକରରେ?
ହୁଁ।
ଆଚ୍ଛା।
ସ୍ପିକର।
तूने खोले तो ही दर्शन पाएगा, पता नहीं किस रूप में आकर नारायण मिल जाएगा, पता नहीं किस रूप।
ହ୍ୟାଲୋ।
ହ୍ୟାଲୋ।
ଆକ୍ଚୁଆଲି ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ଆସିଥିଲି ଇଣ୍ଟରଭ୍ୟୁ ପାଇଁ। ସେଠି ମୋତେ ଡେୟାର ମିଳିଛି କି ମୋତେ ଫାର୍ଷ୍ଟ କଲ୍ ତତେ କରିବାକୁ ପଡ଼ିବ କ୍ୟାମେରା ସାମ୍ନାରେ।
ହଉ।
ଏମିତି ଅଛି।
ହଉ।
କ'ଣ କରୁଛୁ?
କିଛି କରିନି, ବସିକି ଘର ଦ୍ୱାର ଝାଡୁ ମାରୁଛି।
ଏକ୍ସପେକ୍ଟେଡ।
ଏକ୍ସପେକ୍ଟ ତୁ କହିବା କଥା, not expected actually.
Actually ମାନେ ସଣ୍ଡେରେ ଏବେ ଆଡଲ୍ଟିଂ ଲାଇଫରେ ଆପଣ ବି ଦେଖିଥିବେ କି ଯୋଉଦିନ ଛୁଟି ମିଳୁଥିବ, ଆମେ ଆକ୍ଚୁଆଲି ଏନ୍ଜୟ କରିବା ଜାଗାରେ ଏବେ ସବୁ ଝାଡୁ ମାରିବା, ସଫା କରିବା, ଘର ସଫା କରିବା, ଏଇ ସବୁ ହିଁ କରୁଛେ।
ଏବେ ବର୍ଷ 2 ବର୍ଷ କରିବାକୁ ପଡୁଛି। ମତେ ତ ଲାଗୁଛି ମତେ ଓସିଡି ହେଇଗଲାଣି।
ଠିକ ଅଛି, ଭଲ, ବଢିଆ ପ୍ରିପାରେସନ ତୋର ଆର ବର୍ଷ ବାହାଘର ପାଇଁ।
ହଁ, ତୁ କରେ ନା।
ହଁ, ଜଲ୍ଦି ଜଲ୍ଦି ଶିଖିଯା। ମୁଁ ଆଣ୍ଟିଙ୍କୁ ଫୋନ କରୁଛି ତୁ ରେଡି ବୋଲି।
ହଁ, ତୁ କରି ତ ଠିକ ଅଛି।
ଆଚ୍ଛା, ହଉ, ଓକେ, ବାଏ।
ବାଏ।
ଏବେ ନେକ୍ସଟ ହେଉଛି କି ଆପଣଙ୍କର ଫୋନ ପେ ର ବାଲାନ୍ସ କେତେ ଅଛି?
ଓ, ବହୁତ କମ୍ ଥିବ।
ଦେଖିବା କେତେ ଅଛି।
ତ ଏଇ ଜିନିଷଟା ମୁଁ ଟିକେ ଅନ୍ କ୍ୟାମେରା ସମସ୍ତଙ୍କୁ କହିବାକୁ ଚାହୁଁଛି, ସବୁ ମୋର ଇଭେଣ୍ଟ ମ୍ୟାନେଜର୍ସ ଆଉ ସମସ୍ତଙ୍କୁ କି ଯେଉଁମାନେ ମୋତେ ଶୋଜ୍କୁ ଡାକୁଛନ୍ତି, ପ୍ଲିଜ୍ ମୋ ପେମେଣ୍ଟ ବଢ଼ାନ୍ତୁ, କାହିଁକି ନା ଏଇଟା ହେଲା ମୋର ଆକାଉଣ୍ଟର ବାଲାନ୍ସ। ଆଉ ପ୍ଲିଜ୍ ଯାହାର ପେଣ୍ଡିଂ ପେମେଣ୍ଟସ୍ ଅଛି, ଦୟାକରିକି ମୋତେ ଦେଇଦିଅନ୍ତୁ ଆଉ ମୋର ପେମେଣ୍ଟ ଟିକେ ରେଜ୍ କରନ୍ତୁ।
ବହୁତ ହି ବଢ଼ିଆ। ସତରେ ଆପଣଙ୍କର ଏତିକି ପେମେଣ୍ଟ ଅଛି?
ନାଇଁ, ଆକ୍ଚୁଆଲି ମ୍ୟାଡ଼ାମ୍, ମୋର କିଛିଟା ପେଣ୍ଡିଂ ଅଛି, ତ ଆସିଗଲା ପରେ, ବଟ୍ ଏବେ ହିଁ ଏତିକି ହିଁ ଅଛି।
ନିଶ୍ଚିତ ଭାବରେ ତାଙ୍କର ପେମେଣ୍ଟ ଗୁଡ଼ା କ୍ଲିୟର କରିଦିଅନ୍ତୁ, ବହୁତ ହି ଭଲ ହବ।
हीरे मोती मैं ना चाहूँ, मैं तो चाहूँ संगम तेरा, मैं तो तेरे सैया, तू है मेरा सैया, सैया, तू जो छू ले प्यार से, आराम से मर जाऊं। आजा चंदा बाहों में, तुझ में ही गुम हो जाऊं मैं, तेरे प्यार में खो जाऊं। सैया, सैया।
ବହୁତ ହି ସୁନ୍ଦର ଗାଇଲେ। ତ ଯଦି ଆପଣଙ୍କ ଲାଇଫରେ ଏମିତି କେବେ ଟାଇମ୍ ଆସିଛି ଯେବେ ଆପଣଙ୍କୁ ଭଲ ପାଇବା ହେଇଛି?
ଟୁ ବି ଅନେଷ୍ଟ, ମୋତେ ଆକ୍ଚୁଆଲି ଟାଇମ୍ ହିଁ ହେଇନି କେବେ ବି, because ଆପଣ ଦେଖୁଛନ୍ତି ମୁଁ କେତେ ଜିନିଷ କରୁଛି, କରି ଆସିଛି ଛୁଆବେଳୁ। ଆଣ୍ଡ ପଢ଼ା ବି ମୋର ଗୋଟେ ସଉକ। ମୋର ବହୁତ ସାରା ସଉକ, ଆପଣ ମାନେ କ'ଣ ଆଉ କହିବି। ମୁଁ ପଢ଼େ, ମୁଁ ନୋଭେଲ୍ସ ବହୁତ ପଢ଼େ, ମୁଁ ପାଠ ବି ପଢ଼ିବାକୁ ପଡ଼େ, ଦେନ୍ ମୁଁ ଗୀତ ଗାଏ, ତାପରେ ମୋତେ ବୁଲିବା ପାଇଁ ବହୁତ ଭଲ ଲାଗେ। ଏଇସବୁ ଭିତରେ ମୁଁ ବହୁତ ଇୟର୍ସ ଯାଏ କେବେ ରିଅଲାଇଜ୍ ହିଁ କରିପାରିଲିନି କି ୟାର ଗୋଟେ ନିଡ୍ ବି ଅଛି ବୋଲି ଲାଇଫ୍ରେ। ଆଉ ତାପରେ ସଡନଲି ମୋତେ ଜଷ୍ଟ ରିଅଲାଇଜ୍ ହୁଏ କି ସବୁ ପ୍ରକାର ଭଲ ପାଇବା ଆମ ଲାଇଫ୍ରେ ଅଛି, like love towards your family, love towards your friends. ମୋ ଫ୍ରେଣ୍ଡସ୍ ଏତେ କ୍ଲୋଜ୍ ନେଟେଡ଼ ଆଉ ଏତେ ଭଲ ସର୍କଲ୍, ଫ୍ରେଣ୍ଡ ସର୍କଲ୍ ଅଛି ମୋର।
ତ ମୋତେ ତାଙ୍କ ସହିତ ହିଁ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏତେ ଭଲ ଲାଗେ କି ମୋତେ ସେମିତି କେବେ ଗୋଟେ ଖାଲି ଫିଲ୍ ହିଁ ହେଇନି। ବଟ୍ ଓଭିୟସଲି ଦେଖିବା ଆଗକୁ।
ଲାଇଫରେ ମାନେ କାହା ପ୍ରତି ତ ଲାଇକନେସ୍ ତ ଟିକେ ଆସିଥିବ, ସେମିତି କିଛି ଥିବେ କି?
ନିହାତି, ବଟ୍ ଯୋଉଟା ଆପଣ ମାନେ ଆଜିକାଲି ଦେଖିଥିବେ ଝିଅମାନଙ୍କର ଗୋଟେ ଟ୍ରେଣ୍ଡ କି ଫିକ୍ସନାଲ ମେନ୍ ଆପଣଙ୍କୁ ବହୁତ ଭଲ ଲାଗନ୍ତି ବହୁତ ଜଣଙ୍କୁ। ମୋର ବି ଗୋଟେ ସେଇ ଟାଇପ୍ର କଣ୍ଡିସନ୍ସ, ମାନେ ସବୁ ନୋଭେଲ ଆଉ ସବୁ ଡ୍ରାମା ଏସବୁ ଭିତରେ ପଶିକି ମତେ ଲାଇକ୍ ରିଅଲ ଠୁ ରିଲରେ ବେଶୀ ବହୁତ କ୍ରଶ୍ ଆସେ ତ କ୍ୟାରେକ୍ଟର ମାନଙ୍କ ଉପରେ।
ହୁଁ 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 ତ ଆପଣଙ୍କର ଫେଭରେଟ୍ ହିରୋ କିଏ ଅଛନ୍ତି?
ଫେଭରେଟ୍ ହିରୋ ତ ବହୁତ ଜଣ ଅଛନ୍ତି। ବଲିଉଡରେ ରିତିକ ରୋଶନ ସବୁବେଳେ। ମୋର ଜଣେ ଟର୍କିଶ ଡ୍ରାମା ଆକ୍ଟର ଅଛନ୍ତି ଜାନ୍ ଏମନ କରିକି, he is been my crush for କେତେ 5-6 ବର୍ଷ ହେଇଗଲାଣି।
ଅଲିଉଡର କିଏ ଅଛନ୍ତି?
ଓଲିଉଡରେ ମତେ ବୁଦ୍ଧାଦିତ୍ୟ ବହୁତ ପସନ୍ଦ ଥିଲେ ଗୋଟେ ଟାଇମରେ। ଆଉ ଆମର ଆକାଶ ସାର୍ ବହୁତ ପସନ୍ଦ ଥିଲେ। ଦେନ୍ ଏବେ ଗୋଟେ ଲାଇଭ୍ ଇଭେଣ୍ଟରେ ଗୋଟେ ଫନି ଇନସିଡେଣ୍ଟ ଆପଣଙ୍କୁ କହୁଛି, ମୁଁ ପଠେଇବି ଆପଣଙ୍କୁ ସେ ଫଟୋଟା, ଆପଣ ଆଡ୍ କରିପାରିବେ ଭିଡିଓରେ। ମତେ ସେ ଗୋଟେ ଶୋରେ ଦେଖା ହେଲେ, ସେ ଆସିଥିଲେ, ମୁଁ ବି ସେଠିକି ଯାଇଥିଲି ଗୀତ ଗାଇବା ପାଇଁ। ମୁଁ ତାଙ୍କ ସହିତ ଗୋଟେ ଫଟୋ ଉଠେଇଲି, ମତେ ରିଅଲାଇଜ ହେଲା କି ମୁଁ ତାଙ୍କ ହାଇଟ୍ର ଜଷ୍ଟ ହାଫ୍। ତ ସେଇଟା ଗୋଟେ ବହୁତ ଫନି ଇନସିଡେଣ୍ଟ ଥିଲା କି ମୋର ମାନେ ବବଲ ବଷ୍ଟ ହେଇଗଲା। ମୁଁ ତ ବହୁତ ହ୍ୟାଣ୍ଡସମ୍ ଫିଲ୍ କରୁଥିଲି, ବଟ୍ ବହୁତ ଡେଙ୍ଗା ମୋଠୁ ତ।
ତ ଆପଣଙ୍କର ଫ୍ୟୁଚରରେ କୋଉ ପ୍ରୋଜେକ୍ଟକୁ ନେଇ କାମ କରିବାର ବହୁତ ଆଶା ଅଛି?
ମତେ ଇଚ୍ଛା ହେଉଛି କି ପରମାନେଣ୍ଟଲି ମୁଁ କିଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆଲବମ୍ସ ଉପରେ କରିବି ମୁଁ ନିଜ ୟୁଟ୍ୟୁବରେ, ଆଉ ଇଣ୍ଡିପେଣ୍ଡେଣ୍ଟଲି ନିଜ ଲେଖା, ନିଜ କମ୍ପୋଜିସନ୍ କିମ୍ବା କିଛି ଭଲ ଲୋକଙ୍କର କମ୍ପୋଜିସନ୍ ନେଇକି ଆଉ ମୁଁ ସେଠି ଗୀତ ଗାଇବି, କିଛି ଇଣ୍ଡିଭିଜୁଆଲ ଇଣ୍ଡିପେଣ୍ଡେଣ୍ଟ ଆଲବମ୍ ପ୍ରଡ୍ୟୁସ୍ କରିବି, ଏଇଟା ମୋର ବହୁତ ଇଚ୍ଛା।
ନିଶ୍ଚିନ୍ତ ଭାବରେ ଆପଣ ଏମିତି ହିଁ ଆଗକୁ ଗାଆନ୍ତୁ, ନିଶ୍ଚିନ୍ତ ଆଗକୁ ବଢ଼ନ୍ତୁ, ଆମେ ଆଶା କରିବୁ। ଆପଣଙ୍କର ହବି କୋଉଥିରେ ଅଛି?
ହବି ତ ଯାହା ମୁଁ କହିଲି, ମ୍ୟୁଜିକ୍ ବି ଅଛି, ନୋଭେଲ୍ସ ପଢ଼ିବା ଅଛି, ଆଉ ଏବେ ମୁଁ ନୂଆ ଜିମ୍ ଷ୍ଟାର୍ଟ କରିଛି। ରୋଷେଇ କରିବା ପାଇଁ ମୋତେ ବହୁତ ଭଲ ଲାଗେ, ଆମ ଫୁଡି, ବାହାରେ ଖାଇବା ପାଇଁ ବି ଭଲ ଲାଗେ, ବୁଲିବା ପାଇଁ ମୋତେ ବହୁତ ଭଲ ଲାଗେ, ନୂଆ ନୂଆ ଜାଗା। ତ ବାସ୍ ଏତିକି।
ଜଗା ଦର୍ଶନରେ ଯାଇଛନ୍ତି ପୁରୀ?
ମୋର ତ ଘର ପୁରୀ ଆକ୍ଚୁଆଲି, ତ ଭିଡ଼ ପାଇଁ ମୁଁ ବେଶୀ ମନ୍ଦିର ଯାଏନି। ଯେବେ ଯାଏ, ସେଇଟା ମୁଁ କହିବିନି ସିକ୍ରେଟ, ଯୋଉ ଟାଇମରେ କମ୍ ଭିଡ଼ ଥାଏ ସେଇ ଟାଇମରେ ବାସ୍ ଯାଇକି ପଳେଇ ଆସେ।
ସେବେ ଯେତେବେଳେ ଆପଣ ପୁରୀ ଯାଆନ୍ତି ଜଗା ଦର୍ଶନ ପାଇଁ, ସେତେବେଳେ ଆପଣଙ୍କୁ କେବେ ଦେଖାହେଇଛି ଏମିତି କେବେ ସିଚୁଏସନ ଅଛି, ଆପଣଙ୍କ ଫ୍ୟାନ୍ସ ଦେଖାଇଛନ୍ତି, ଓ ମାଇ ଗଡ୍ ସାସ୍ୱତୀ ଆସିଛନ୍ତି, ଏମିତି ଦେଖାଇଛନ୍ତି?
ହଁ, ଏମିତି ମାନେ ଥରେ ହେଇଛି, ଥରେ ଦିଥର, because ମୁଁ ମୋ ଘର ହିଁ ପୁରୀରେ, ତ ଏମିତି ତ ନାହିଁ ବାହାର ଲୋକ, ବଟ୍ ବାହାର ଲୋକ ଯେବେ ବି ପୁରୀ ଆସନ୍ତି, ଯୋଉମାନେ କି ମତେ ମୋ ସୋସିଆଲ ମିଡିଆରେ ଫଲୋ କରନ୍ତି, ହଠାତ୍ ସେ କୁହନ୍ତି କି ଆମେ ରାଣ୍ଡମଲି ତମକୁ, ମୁଁ ଗୋଟେ ଦିନ ଆପଣଙ୍କୁ ଦେଖିଲି ମନ୍ଦିର ପାଖରେ, ଏଇଠିକି ଆପଣ ରାସ୍ତାରେ ଯାଉଥିଲେ। ମୃନ୍ମୟ ଆପଣ ଜାଣିଛନ୍ତି ନା? ବେଳେ ବେଳେ ତାଙ୍କର ମୋର, ସିଏ ବି ବହୁତ ଟାଇମ ପୁରୀ ଯାଆନ୍ତି, ଗୋଟେ ଥର ତାଙ୍କର ମୋର କାଜୁଆଲି ଏମିତି ମନ୍ଦିର ଆଗରେ ଦେଖା ହେଇଯାଇଥିଲା। କି ମତେ କିଏ କୁହନ୍ତି କି ଆପଣଙ୍କୁ କାଲି ମନ୍ଦିର ଆଗରେ ଦେଖିଥିଲି, ସେଇ ଜିନିଷଟା ମତେ ଟିକେ ଲାଗେ ବି ପରେ କି ହଁ, ମାନେ ମତେ ଲୋକ ଚିହ୍ନିଛନ୍ତି ଆଉ ଏମିତି ଦେଖିକି ରାଣ୍ଡମଲି କହୁଛନ୍ତି ରାସ୍ତାରେ।
ଏକ୍ସପିରିଏନ୍ସଟା କେମିତି ଥିଲା ସେଥିର?
ହଁ, ମାନେ ବହୁତ ହି ବଢିଆ ଲାଗେ, ଭଲ ଫିଲ୍ ହୁଏ ବହୁତ। ବେଳେ ବେଳେ ଟିକେ କ୍ରିପି ବି ଲାଗେ, ଯେହେତୁ ମାନେ ଆଜ ଅ ଓମେନ୍ ତ ଟିକେ ବେଳେ ବେଳେ କ୍ରିପି ଲାଗେ, ନହେଲେ ବହୁତ ବଢିଆ ଲାଗେ।
ଆପଣ ଏମିତି କେବେ ଲାଗିଛି ଯେ ମୋର କିଛି ସ୍ପେସିଫିକ୍ ସ୍ପେସ୍ ଥିବା ଦରକାର, ଫ୍ୟାନ୍ସ ମାନେ ଆସୁଛନ୍ତି, ଏମିତି କିଛି ଲାଗିଛି?
ଟୁ ବି ଅନେଷ୍ଟ, ଯେହେତୁ ମାନେ ବହୁତ ଜଣ ଆକ୍ୱେଣ୍ଟେଡ୍, ମୋ ୱାର୍କ ପ୍ଲେସ୍ରେ ସମସ୍ତେ ଆକ୍ୱେଣ୍ଟେଡ୍ କି ମୁଁ ଗୀତ ଗାଏ ଆଉ ମୁଁ ଇଣ୍ଟରଭ୍ୟୁ ବଗେରା ପାଇଁ ଯାଏ, ତ ସେମାନେ ଏତେ କିଛି ଡେଲି ଡେ ଟୁ ଡେ ଲାଇଫ୍ରେ କିଛି ଏତେ ମ୍ୟାଟର୍ କରେନି। ମୋ ସାଙ୍ଗମାନଙ୍କର ବି ସେମ୍ କଣ୍ଡିସନ୍। ତ ଯେମିତି ଆପଣ ଦେଖୁଥିବେ କେତେ କାଜୁଆଲି ସେମାନେ ରିଆକ୍ଟ କରନ୍ତି ମୁଁ ଆସିବା ପାଇଁ। ବାକି ମ୍ୟାକ୍ସିମମ୍ ଟାଇମ୍ ତ ମୁଁ ବାହାରକୁ ଗଲାବେଳେ ଫେସ୍ ଫେସ୍ କଭର କରିକି ଯାଏ, ତ ସେମିତି କିଛି ମୋତେ ଫିଲ୍ ହୁଏନି।
କିଛି ଇସ୍ୟୁ ଆସେନି ସେମିତି? ଠିକ ଅଛି। ଆପଣଙ୍କୁ କ'ଣ ଖାଇବା ପାଇଁ ଭଲ ଲାଗେ?
ସେମିତିରେ ମୋତେ, ମୁଁ ଫୁଡି, ତ ମୋତେ ବହୁତ ଜିନିଷ ଖାଇବା ପାଇଁ ଭଲ ଲାଗେ। ମୋତେ କାଫେ ଫୁଡ୍ ବହୁତ ଭଲ ଲାଗେ। ଚିକେନ୍ ସାଲାଡ୍ ଗୋଟେ ୟୁନିକ୍ ଜିନିଷ ମୋତେ ଲାଗୁଛି, ବହୁତ ଜଣଙ୍କୁ ପସନ୍ଦ ନଥିବ, ବଟ୍ ମୋତେ ବହୁତ ପସନ୍ଦ। ଆଉ ନର୍ମାଲି ସବୁ ହିଁ।
ଦେଶୀ ଖାଦ୍ୟରୁ କ'ଣ ଭଲ ଲାଗେ, ଓଡ଼ିଶାର ଦେଶୀ?
ଓଡ଼ିଶାର ଦେଶୀ ଖାଦ୍ୟରେ ମୋତେ ସବୁଠୁ ଭଲ ଲାଗେ ପଖାଳ, ଦହି ପଖାଳ ସ୍ପେସିଫିକାଲି, ଆଉ ମାଛ ଭଜା। ତା ସହିତ ଯଦି ଶାଗ ବଡ଼ିଚୁରା ଥିଲା ତ ଠିକ୍ ଅଛି, ନାହିଁ ତ ଖାଲି ଟିକେ ପାଗ ସହିତ ମାଛ ଆଉ ପଖାଳ, ଏଇଟା ମୋର ଅତି ପସନ୍ଦର ଖାଦ୍ୟ। ଆଉ ତା ବାଦେ ସାଧା ଦିନ ମାନଙ୍କରେ ମୋତେ ଭାତ, ଡାଲମା, ଅଭଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ, ମହାପ୍ରସାଦ ଖାଇବା ପାଇଁ। ତ
ଏଇଥିରୁ ଜଣାପଡ଼ୁଛି ଯେ ସାସ୍ୱତୀ ଆମ ଓଡ଼ିଶା ମାଟିର ହିଁ ଝିଅ। ସେ ବହୁତ ହି ଭଲ ମଣିଷଟିଏ। ଆମ ଶୋକୁ ଆସିଲେ ଆମକୁ ବହୁତ ହି ଖୁସି ଲାଗିଲା। ଶୋକୁ ତ ଏଣ୍ଡ କରିବାର ସମୟ ଆସିଗଲା, ତା ପୂର୍ବରୁ ସାସ୍ୱତୀଙ୍କ ମୁହଁରୁ ଗୋଟେ ଅଡ଼ିଏନ୍ସଙ୍କ ପାଇଁ ଲାଷ୍ଟ ସଙ୍ଗ ହେଇଯାଉ।
ओके। यूं ही बरस बरस काली घटा बरसे, हम यार भीग जाए इस चाहत की बारिश में। मेरी खुली खुली लटों को सुलझाए तू अपनी उंगलियों से, मैं तो हूँ इसी ख्वाहिश में। सर्दी की रातों में हम सोए रहे एक चादर में, हम दोनों तन्हा हो ना कोई भी रहे इस घर में। जरा जरा बहकता है, महकता है आज तो मेरा तन बदन। मैं प्यासी हूँ, मुझे भर ले अपनी बाहों में है। मेरी कसम तुझको सनम दूर कहीं।
କଥାବାର୍ତ୍ତା ତ ଏମିତି ଚାଲୁ ରହିବ, ତା ଭିତରେ ଟିକେ ମଜାମସ୍ତି ବି ହେଇଯାଉ। ତ ଆରମ୍ଭ କରିବା ଆମର ଗେମ୍ସ ରାଉଣ୍ଡ। ମୁଁ ଆପଣଙ୍କୁ ଗୋଟିଏ ୱାର୍ଡ଼ ଦେବି, ଆପଣଙ୍କୁ ସେଇ ୱାର୍ଡ଼କୁ ନେଇ ଗୋଟେ ଗୀତ ଗାଇବାକୁ ପଡ଼ିବ ୱାର୍ଡ଼ ଭିତରେ। ଠିକ୍ ଅଛି?
ଓକେ।
ଠିକ୍ ଅଛି। ଆମର ଫାର୍ଷ୍ଟ ୱାର୍ଡ଼ ହେଉଛି ଚକାଡୋଳା।
ଓକେ।
ହାତରେ ମୋ ମୁଠା ମୁଠା ଶରଧା ପାଲି, ଠାକୁରେ ଶରଧା ପାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଚଲି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକାଡୋଳା ଚକାଡୋଳା କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧା ପାଲି, ଠାକୁରେ ଶରଧା ପାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଆମର ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କ ପାଇଁ ନେନା।
ନେନା, ଓକେ।
नैना जो सांझ ख्वाब देखते हैं, नैना बिखर के आज रो दिए हैं क्यों, नैना कभी जो धूप सेकते थे, नैना जहन में आँख मीचते हैं यूं, जुदा हुए कदम जिन्होंने ली थी ये कसम, मिलके चलेंगे हरदम, अब बांटते हैं ये गम भीगे नैना।
ଆପଣଙ୍କ ପାଇଁ ନେକ୍ସଟ ୱାର୍ଡ଼ ହେଉଛି ଜୁଲଫେ।
ଓକେ।
ये चांद सा रोशन चेहरा, जुल्फों का रंग सुनहरा, ये झील सुनीली आंखें, कोई राज में इनमें गहरा, तारीफ करो क्या उसकी जिसने तुझे बनाया, तारीफ करो क्या उसकी जिसने तुझे बनाया।
ନେକ୍ସଟ ୱାର୍ଡ଼ ହେଉଛି ମା।
ଓକେ।
जीना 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 रे उड़ा गुलाल, माई तेरे चुनरिया लहराए, जीना जीना रे उड़ा गुलाल, माई तेरे चुनरिया लहराए, रंग तेरे रेत का, रंग तेरे प्रीत का, रंग तेरे जीत का है, लाई लाई लाई, रंग तेरे रेत का, रंग तेरे प्रीत का, माई तेरी चुनरिया लहराई, जब जब मुझ पे उठा सवाल, माई तेरी चुनरिया लहराए, जीना जीना रे उड़ा गुलाल, माई तेरी चुनरिया लहराए।
ବହୁତ ହି ବଢିଆ, ବହୁତ ହି ସୁନ୍ଦର ଗାଇଲେ। ଏତେ ସୁନ୍ଦର ଭଏସର ରାଜ କ'ଣ?
ସେମିତି କିଛି ନାହିଁ, ଏଇଟା ବାସ୍ ଜେନେଟିକ୍ସ।
ଆଚ୍ଛା, ତାହେଲେ ଆପଣଙ୍କ ଆଉ ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଆପଣଙ୍କ ଲାଇଫରେ ଏମିତି କିଛି ମୁମେଣ୍ଟ ଆସିଛି ଯୋଉଥିରେ କି ଆପଣ ବହୁତ ହି ଭାଙ୍ଗି ପଡ଼ିଛନ୍ତି, ବହୁତ ହି ସ୍ୟାଡ୍ ହେଇଯାଇଛନ୍ତି?
ହଁ, ମାନେ ସେମିତି ତ ବହୁତ ଗୁଡ଼େ ମୋମେଣ୍ଟ ଆସିଛି। ମୋର ମନେ ପଡ଼ୁଛି, ଗୋଟେ ଥର ମୁଁ ଗୋଟେ ରିଆଲିଟି ଶୋର ଅଡ଼ିସନ୍ ଦେବାକୁ ଯାଇଥିଲି। ବହୁତ ଛୁଆ ହେଇଥିଲି, ଦେହ ବହୁତ ଖରାପ ଥିଲା, ଫାରିଞ୍ଜାଇଟିସ୍ ହେଇଯାଇଥିଲା ଆଉ ଗୋଟେ ବହୁତ କଷ୍ଟ ଗୀତ ଆଟେମ୍ପ୍ଟ ନେଇଥିଲି, ବଟ୍ ମୁଁ ନେକ୍ସଟ ରାଉଣ୍ଡକୁ ଯାଇପାରିନଥିଲି। ମୋତେ ବହୁତ ହାର୍ଟ ବ୍ରେକ୍ ହେଲା କି ଏତେ ଦେହ ଖରାପରେ, ଏତେ କଷ୍ଟରେ, ଭଏସ୍ ଏତେ ଖରାପ ଆଉ ସେ ଜିନିଷ ପାଇଁ ମୁଁ ଗାଇପାରୁନି ଆଣ୍ଡ ବଟ୍ ତା ପାଇଁକି ମୁଁ ନେକ୍ସଟ ରାଉଣ୍ଡକୁ ଯାଇପାରିଲିନି। ତ ସେ ଟାଇମ୍ରେ ଗୋଟେ ବହୁତ ବଡ଼ ଛୁଆ ଥିଲି, ଟ୍ରମା ଆସିଯାଇଥିଲା, ହାର୍ଟ ବ୍ରେକ୍ ପୁରା ହେଇଯାଇଥିଲା, ଯାହାପରେ ମୁଁ ବହୁତ ବର୍ଷ ଯାଏଁ ଆଉ ମାନେ ବିଲକୁଲ କିଛି ଭାବିଥିଲି ୟାପରେ ଆଉ ଗାଇପାରିବିନି।
ଆପଣ ଯେବେ ସଙ୍ଗୀତ ଗାଇବା ଷ୍ଟାର୍ଟ କଲେ, ଆପଣ କ'ଣ ସବୁ ଡିଫିକଲ୍ଟିଜ ହେଇଥିଲା, ଆସିଥିଲେ, ପାର କରିଥିଲେ?
ହଁ, ଡିଫିକଲ୍ଟିଜ୍ ଏଇ ଜିନିଷଟା ଗୋଟେ ବହୁତ ଡିଫିକଲ୍ଟି ଆସିଛି, ଫ୍ୟାମିଲି ହଉ ସବୁଆଡ଼ୁ। ମୋ ଫ୍ୟାମିଲି ତ ପର୍ସନାଲି ବହୁତ ସପୋର୍ଟିଭ୍ ଥିଲେ, ବଟ୍ ରିଲେଟିଭ୍ସଙ୍କ ଆଡ଼ୁ ଗୋଟେ ମେଜର ଡିଫିକଲ୍ଟି ଯେଉଁଟା ଥିଲା, ଯେଉଁଟାକି ମାନେ ଓଡ଼ିଆରେ, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିବା ଇମ୍ପୋର୍ଟାଣ୍ଟ କି ଭଏସ୍ ଟାଇପ୍ ଥାଏ, ସମସ୍ତଙ୍କର ଅଲଗା ଅଲଗା ଥାଏ। ଗୋଟେ ଏମିତି ଓଡ଼ିଶାର ସେଇ ଟାଇମ୍ରେ ସିଚୁଏସନ୍ ହେଇଥିଲା 10 ବର୍ଷ ତଳେ କି ଆମେ ଯଦି କଥା ହେବା କି ପିଚ୍ ଥିବ, ଭଏସ୍ ବହୁତ ମାନେ ପିଚ୍ ଥିବ ଆଉ ସେଇ ଟାଇପ୍ର ଗୋଟେ ବହୁତ ଟିପିକାଲ ହେଇଯାଇଥିଲା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଉ ସେଇ ସବୁ ଗୀତ ହିଁ ଗାଇବାକୁ ପଡ଼ୁଥିଲା। ଥ୍ୟାଙ୍କଫୁଲି ଏବେ ନ୍ୟୁ ଜେନେରେସନ୍ ଆସିଗଲାଣି, ବହୁତ ଜିନିଷ ଚେଞ୍ଜ ହେଲାଣି, ନୂଆ ନୂଆ ବ୍ୟାଣ୍ଡସ୍ ଆମର ସବୁ ଇମର୍ଜ ହେଲେଣି, ସେସବୁରେ ଏଇ ଜିନିଷଟା ଏବେ ଚେଞ୍ଜ ହେଇଯାଇଛି। ଲୋକ ଡିଫରେଣ୍ଟ ଭଏସ୍ ଟାଇପ୍କୁ ନେଇକି ଏବେ ଗୀତ ବନଉଛନ୍ତି। ତ ସେଇ ଜିନିଷଟା ଷ୍ଟାର୍ଟିଂରୁ ମୋତେ ବହୁତ ଡିଫିକଲ୍ଟିଜ୍ ହେଇଥିଲା, because ମୋ ଭଏସ୍ରେ ରେଞ୍ଜ ଟିକେ କମ୍ ଥିଲା ଆଣ୍ଡ ମୋର ଟିକେ ମୋଟା ଭଏସ୍। ସେଇ ଜିନିଷଟା ଷ୍ଟାର୍ଟିଂରୁ ବହୁତ ଜଣ ଆକ୍ସେପ୍ଟ କରିପାରୁନଥିଲେ। ଏବେ କିନ୍ତୁ ବହୁତ ଜଣ ସିଙ୍ଗର୍ସ ସେମିତି ଆସିଲେଣି, ଫିମେଲ୍ ସିଙ୍ଗର୍ସ, ଗୀତ ବି ସେମିତି ବନାଗଲାଣି ଏବେ, ତ ଏଇଟା ଏବେର ଆଉ ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଆପଣ ଏବେ ଯାଏଁ କେତୋଟି ଗୀତ ଗାଇଛନ୍ତି, ଭଏସ୍ ଦେଇଛନ୍ତି?
ଯଦି ଆପଣ ପ୍ଲେବ୍ୟାକ୍ କଥା କହୁଛନ୍ତି ତ ମୁଁ ବେଶୀ ନାହିଁ, ତିନି ଚାରି ଜଣ ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖରେ ଛଅ ସାତଟା ଟୋଟାଲ ମୁଁ ରେକର୍ଡ଼ କରିଛି। ବାକି ମୁଁ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁକି ମୁଁ କଭର ସଙ୍ଗସ୍ ବନେଇଛି।
ଆପଣଙ୍କୁ ଯଦି ଏମିତି କିଛି ଟାଇମ୍ ଆସେ ଯେ ଆପଣଙ୍କୁ ନିଜର, ଏବେ ଆପଣ ଜବ୍ କରୁଛନ୍ତି, ଆପଣଙ୍କୁ ଯଦି କୁହାଯିବ କି ଆପଣ ନିଜ ପ୍ରଫେସନକୁ ଛାଡ଼ି ଦିଅନ୍ତୁ, ଆପଣ ଜବ୍ରେ ହିଁ 24ରୁ 24x7 କାମ କରନ୍ତୁ, ତ ଆପଣ କେଉଁଟା ଚୁଜ୍ କରିବେ?
ନା, ମୁଁ ପାରିବିନି, କାହିଁକିନା I believe in life is very short. ଜୀବନ ବହୁତ ଛୋଟ, ମାନେ କିଛି ଗ୍ୟାରେଣ୍ଟି ନାହିଁ। ତ ଯେତିକି ଦିନ ଆମେ ରହିବା, ଆମେ ସେଇ ଜିନିଷଟା କରିବା ଦରକାର ଯେଉଁଥିରେ ଆମର ଇଚ୍ଛା ଅଛି। ଲାଇକ୍ କାମ କର, ଠିକ୍ ଅଛି, ପଇସା ଦରକାର, ଆମକୁ କାମ କରିବାକୁ ପଡ଼ୁଛି, ବଟ୍ ନିଜ ପ୍ୟାସନଟାକୁ କେବେ ବି ଛାଡ଼ିବା କଥା ନୁହଁ। ହେଇପାରେ କାଲିକୁ ମୁଁ ଷ୍ଟେଜ୍ ପ୍ରୋଗ୍ରାମ ନ କରିପାରେ, କିନ୍ତୁ ମୁଁ ଗାଇବିନି ଏଇ ଜିନିଷଟା ହବନି।
ନିଶ୍ଚୟ ଭାବରେ ଏମିତି ହିଁ ଭଲ ପାଇବା ଥାଉ ଗୀତ ଉପରେ, ଆମକୁ ଏମିତି ହିଁ ଗୀତ ଶୁଣାଥାନ୍ତୁ। ସାସ୍ୱତୀ ଆମ ଏପିସୋଡକୁ ଆସିଲେ ଏବଂ ବହୁତ ହି ଖୁସି ଲାଗିଲା। ଆପଣ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଲେ, ଲୋକମାନଙ୍କୁ ଏଣ୍ଟରଟେନ୍ ମଧ୍ୟ କଲେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଆପଣ ଏମିତି ହିଁ ଆଗକୁ ଯାଆନ୍ତୁ, ଏମିତି ହିଁ ସୁନ୍ଦର ସୁନ୍ଦର ଗୀତ ବନାନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଚ୍ୟାନେଲକୁ ଆସିକି ମୋତେ ବହୁତ ଭଲ ଲାଗିଲା ଆଉ I hope we collab ଫ୍ୟୁଚରରେ ବି। Thank you so much. Jay Jagannath.
ନିଶ୍ଚିନ୍ତ। ଆପଣମାନେ ତ ଶୁଣିଲେ ସାସ୍ୱତୀଙ୍କ ସେଇ ମଧୁର କଣ୍ଠର ମଧୁର ସ୍ୱର। ଆଜିର ଏପିସୋଡଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ନେକ୍ସଟ ଏପିସୋଡରେ ଆପଣଙ୍କୁ କେଉଁ ଆର୍ଟିଷ୍ଟ ଦରକାର ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।